ଏଠି କ'ଣ ୱାଟରଫଲ୍ ଅଛି ବୋଲି ଆମେ ଶୁଣିବାକୁ ପାଇଲୁ। ପୁରା ନାଳ ଗୋଟେ କରିଦେଇଛନ୍ତି, ପୁରା ପାଣି ଯାଉଛି, ଏପଟକୁ ଯାଉଛି ଗାଇସ୍। ଏ ଏପଟା କି ୱାଟରଫଲ୍ ଗାଇସ୍, ନା ଜାଣିନୁ।
Cold-hearted, but I'm just getting started. My eyes on the target. No, no.
Hello guys, ମୁଁ ହେଲି ଫେମସ୍ ବ୍ଲଗର, ବାହାରେ ନାହିଁ, ଆମ ଗାଁରେ। ତ ଗାଏସ୍, ଆପଣମାନେ ଦେଖିପାରୁଥିବେ ଏଇ ଜାଗାକୁ ହେଲା। ଏଇ ଜାଗା ଦେଖିଥିବେ କି ନାହିଁ ଦେଖନ୍ତୁ ହେଲା। ଏଇ ଜାଗା ଏଇଟା ହେଲା, ମାନେ ଏଇଟାକୁ ପଟେ କତିଙ୍ଗିଆ, କତିଙ୍ଗିଆର ଆସୁଛି ଆଗକୁ ଟିକେ ଡାମିଗୁଡ଼ା, ତାପରେ ଏଇ ଘାଟି ଆସୁଛି ଗଡ଼ାଣି ହେଲା, ଏ ଗଡ଼ାଣି ଏରିଆ। ତ ଗାଏସ୍, ଏଇଠି କ'ଣ ୱାଟରଫଲ୍ ଅଛି ବୋଲି ଆମେ ଶୁଣିବାକୁ ପାଇଲୁ। ତ ଆମର ଗାଡ଼ି ତ ଏଇଠି ଦେଖିପାରୁଥିବେ ଆପଣମାନେ, ଗୋଟେ ବାଇକ୍ ଗୋଟେ ଠିଆ ହେଇଛି ଏଠି, ଆଉ ଗୋଟେ ଠିଆ ହେଇଛି ହେଲା। ତ ଦୁଇଟା ଗାଡ଼ି ଏଠି ଠିଆ ହେଇଥିଲା, ଆମର ଗାଡ଼ି ଗୋଟେ ମିଶେଇକି ତିନିଟା। ତ ଗାଇସ୍, ଆମେ ୱାଟରଫଲ୍ ଅଛି ବୋଲି ଶୁଣିବାକୁ ପାଇଲୁ, ତ ଯାଉଛୁ ଏବେ ୱାଟରଫଲ୍ ଖୋଜିବାକୁ। ଏପଟେ ଦେଖିପାରୁଥିବ, ଏପଟ ଲୋକମାନେ ବି ଯାଇଛନ୍ତି, ବାଟ ବି ହେଇଛି ହେଲା। ତ ଗାଇସ୍, ସେ ଅଛି ମୋ ସାଙ୍ଗ। ତ ଏପଟ ରାସ୍ତା ନା କ'ଣ? ତ ଚାଲ ଟିକେ ବୁଲିକି ଆସିବା। ତ ଏପଟେ ତ ଦେଖେ ଦେଖେ, ଭଲସେ ଦେଖେ। ସୋ ଗାଇସ୍, ରାସ୍ତା ଜାଣିନୁ, ୟୁଟ୍ୟୁବ୍ ଦେଖି ଦେଖି ଯାଉଛୁ। ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ ନାହିଁ, ହଁ, ଇନଷ୍ଟାଗ୍ରାମରେ ବି ଭାଇରାଲ ହେଇଥିଲା। ହଁ, ୟୁଟ୍ୟୁବରେ ବି ଦେଖି, ୟୁଟ୍ୟୁବରେ ଆମେ ବି ବର୍ତ୍ତମାନ ଦେଖି ଦେଖି ଯାଉଛୁ। ତ ଗାଇସ୍, ଏଠି ବଢ଼ିଆରେ ପାଣି ବି ଆସୁଛି, ଦେଖିପାରୁଥିବ, ପୁରା ନାଳ ଗୋଟେ କରିଦେଇଛନ୍ତି, ପୁରା ପାଣି ଯାଉଛି, ଏପଟକୁ ଯାଉଛି ଗାଇସ୍। ଆମେ ବର୍ତ୍ତମାନ ତଳକୁ ଯାଉଛୁ। ତ ଗାଇସ୍, ଏଠି ଦେଖିପାରୁଥିବ, ସାଇଡ଼ରେ କଦଳୀ ଗଛ ଯାକ ବହୁତ ବଢ଼ିଆ ସୁନ୍ଦରରେ ଅଛି ହେଲା। ସ୍ୱଳ୍ପ ଗଛ ବି ଅଛି। ଭାଇ, ପାଟି ଆସୁଛି ଲୋକମାନଙ୍କର, ଭିତରେ ବୋଧେ ଅଛନ୍ତି ତାଙ୍କେ ହେଲା। ତ ଗାଇସ୍, ୱାଟରଫଲ୍ ଦେଖିବାକୁ ଯାଉଛୁ। ରାସ୍ତା ଠିକ୍ ନା ନାହିଁ ଆମେ ବି ଜାଣିନୁ, ବଟ୍ ଯାଉଛୁ ଆଉ। ତ ଚାଲ ଯିବା। କପଟେ ଯିବେ ରେ? ସେଇଠି ରାସ୍ତା ଦେଖେ, ସେଇଠି ଗୋଟେ ତଳକୁ କେମିତି ଯିବାର ଦେଖେ ତୁ। ଏପଟେ ଆସେ। ହଁ, ଓହୋ, ରାସ୍ତା ଗୋଟେ ମିଳିଲା ଗାଇସ୍ ଆମକୁ। ତ ଭାଇ, ସେଟା ପୁରା ଡାଉନ୍ ଏରିଆ, କେମିତି ଯିବା? ଗୋଟେ ବଳଦ ଯାକ ଆସୁଛନ୍ତି। ତ ଗାଇସ୍, ଧୀରେ ଯିବାକୁ ପଡ଼ିବ। ସୋ ଗାଇସ୍, ଆମେ ତଳକୁ ଆଇଯାଇଛୁ ହେଲା, ତଳକୁ ଆସିଛୁ। ତ ଚାଲ ଯିବା, ଆହୁରି ତଳକୁ ଯିବାକୁ ପଡ଼ିବ। ସେଇଠି ନଦୀ ତ ସେଇଠି ଦେଖାଯାଉଛି, ଆହୁରି ବି ତଳକୁ ଯାଉଛୁ। ଭାଇ, କି ଜାଗାରେ ଯିବାକୁ ପଡୁଛି, ମାନେ କିଏ ଦେଖିଥିଲା ଏଇ ୱାଟରଫଲଟା? ଓ ଭାଇ, ଓରେ ଭାଇ, ଭାଇ, ଖତରନାକ। ହଁ, ଅଛି, ପାଟି ଶୁଭା ଯାଉଛି। ଆରେ, କପଟ ଯିବା? ଆଇଲୁ, ଆଇଲୁ, ଆଇଲୁ। ସେପଟ ଟିକେ ଦେଖିଲୁ। ଶୁଆ, ସେଇଠି ହେଲା ନଦୀ। ଆମେ ନଦୀ ପାଖକୁ ତ ହଁ ଯାଉନ, ଆଗକୁ ଯା ତ ଦେଖେ, ମୁଁ ଏପଟେ ଦେଖୁଛି। ଭାଇ, ଏ ଏପଟା, ଏ ସେପଟେ ବାଟ ନାହିଁ। ଓ ଭାଇ, ଆରେ ଭାଇ, ଲୋକ ଅଛନ୍ତି। ଓକେ, ଗାଇସ୍, ଲୋକ ଅଛନ୍ତି ଏଇଠି। ଦେଖନ୍ତୁ, ଏଇଟା ଛୋଟ ୱାଟରଫଲ୍। ଓକେ। ସୋ ଗାଇସ୍, ପହଞ୍ଚି ଯାଇଛୁ। ରୁହ, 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 ଆଗ ଏପଟେ ଦେଖେଇଦେବା। ସେପଟେ ଲୋକ ଗାଧଉଛନ୍ତି।
କି ୱାଟରଫଲ୍ ଗାଇସ୍, ନା ଜାଣିନୁ, ଆପଣମାନେ ତ ଜାଣିସାରିଥିବେ। ନା ଜଣା ନାହିଁ, ଗଡ଼ି ଶିଳା ନା କେଉଁ ଶିଳା, I don't know. So guys, ସେମିତି ପୁରା ମାଡ଼ି ମାଡ଼ି ଆସିବାକୁ ପଡ଼ୁଛି। ମୁଁ ସୁଅ ଲଗାଇଛି। ଆଉ ଏଠି ଦେଖିପାରୁଥିବେ ଲୋକମାନେ ଅଛନ୍ତି। ସେଠି ଜଣେ ଭାଇ ଜଣେ ଗାଧଉଛି। ଓକେ, ଚାଲ, ବଢ଼ି ଚାଲ, ଆଗକୁ ଚାଲ। ଏଠି ଦେଖ ଗାଇସ୍, ବଡ଼ ପଥର ପୁରା ସିଧାରେ ଠିଆ ହେଇଛି। ଆଉ ୱାଟରଫଲ୍ ସେପଟୁ ଆସିଛି, ଆଉ ମାନେ ସେପଟ ସାଇଡ଼ରୁ ପାଣି ଖସୁଛି। ଆହୁରି ଏବେ ପାଣି କମି ଯାଇଛି, ନହେଲେ ସେ ମଝିରୁ ପୁରା ତଳକୁ ଖସୁଥିବ। ସେ ଜାଗା ଆହୁରି ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଏଠି ଦେଖିପାରୁଥିବ, ଏଠି ପୁରା ଗାଧୋଇବା ପାଇଁ ବି ବହୁତ ବଢ଼ିଆ ଜାଗା ହେଲା। ଆମେ ପୁରା ଫୁଲ୍ ପ୍ୟାଣ୍ଟ ସାର୍ଟ ହେଇକି ଆସିଛୁ, ତ ଟବାଲ ଫଟବାଲ କିଛି ଧରିନୁ, ଟବାଲ କିଛି ଧରିନୁ ଗାଇସ୍। ତ ସେଥିପାଇଁ ଆମେ ଗାଧେଇବୁନି। ଏବେ ଗାଧେଇବାକୁ ବାହାରିଥିଲୁ। ଆକ୍ଚୁଆଲି ଆମେ ଆସିଥିଲୁ ମାଇଲେଜ ଟେଷ୍ଟ କରିବା ପାଇଁ ଆମ ସ୍କୁଟିର। ତ ଏବେ ବେଶୀ ସମୟ ଦେଖିବୁନି, ତ ଜଲ୍ଦି ଯିବାକୁ ପଡ଼ିବ। ସେଥିପାଇଁ ଚାଲ ଯିବା, ଏଇଟା ଜଷ୍ଟ ଆଉ ଟିକେ ଦେଖିଦେବା। ସୋ ଗାଇସ୍, ଆମେ ୱାଟରଫଲ୍ରେ ପହଞ୍ଚି ଯାଇଛୁ ଗାଇସ୍। ୱାଟରଫଲ୍ ତ ବହୁତ ସୁନ୍ଦର ହେଇଛି, ବାସ୍ ପାଣି ଟିକେ କମି ଯାଇଛି, କିନ୍ତୁ ୱାଟରଫଲ୍ ବହୁତ ସୁନ୍ଦର ଅଛି ଗାଇସ୍। ହଁ, ଏଠି ଦେଖିପାରୁଥିବ। ଆଉ ଏଇଟା ଗଛର ପୁରା ଚେର ଦେଖାଯାଉଛି। ଏଇଠି ଦେଖିପାରୁଥିବ, ପୁରା ଗଛର ଚେର ଦେଖାଯାଉଛି ହେଲା। ଗଛ ପୁରା ଭୟଙ୍କର। ଆଉ ୱାଟରଫଲ୍ ଏଇଠି। ପାଖକୁ ଯାଇ ହବନି ଗାଇସ୍, ଖସୁଛି। ତ ଏତିକି ଦୂରରୁ ହିଁ ରେକର୍ଡ଼ିଂ ଚାଲିଛି। ସୋ ହ୍ୟାଲୋ ଗାଇସ୍, ମୁଁ ହେଲି ଫେମସ୍ ବ୍ଲଗର, ବାହାରେ ନାହିଁ, ଆମ ଗାଁରେ। ତ ଗାଇସ୍, ଏଇ ଜାଗା ଦେଖିକି, ସରି ଗାଇସ୍, ଏଇ ଜାଗା କ'ଣ କହିବି ଭୁଲିଗଲି। ହ୍ୟାଲୋ ଗାଇସ୍, ମୁଁ ହେଲି ଫେମସ୍ ବ୍ଲଗର, ବାହାରେ ନାହିଁ, ଆମ ଗାଁରେ। ତ ଗାଇସ୍, ଆମେ କେଉଁ ଜାଗାରେ ଅଛୁ ଆପଣମାନେ ଦେଖିନିଅ ଥରେ। ତ ଗାଇସ୍, ଏଇ ଜାଗାକୁ କେଉଁମାନେ ଆସିଛ ଆଉ ଏଇ ଜାଗାର ନାଁ କେଉଁମାନେ ସବୁ ଜାଣିଛ, କମେଣ୍ଟ କର ଗାଇସ୍। ମୁଁ ଜାଣିନି, ସେଥିପାଇଁ କହୁଛି। ତ ଗାଇସ୍, ଏଇ ଜାଗାର ନାଁ କମେଣ୍ଟ କର ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ତ ଗାଇସ୍, କେବଳ କନ୍ଧମାଳର ଭାଇ ଆଉ ଭଉଣୀମାନେ ହିଁ କହିପାରିବେ ଏଇଟା କେଉଁ ୱାଟରଫଲ୍। ଏତେ ଭାଇରାଲ ନାହିଁ, କିନ୍ତୁ ଯେତେ ଯାହା ହେଲେ ବି କିଛି ସମୟ ପାଇଁ, କିଛି ମାସ ପାଇଁ ଏଇ ୱାଟରଫଲ୍ ବି ଦିନେ ଭାଇରାଲ ହେଇଥିଲା। ତ ଗାଇସ୍, ସେଇଟା ତାକୁ ଦେଖିକି ଆମେ ସେଇ ବାଟରେ ଯାଉଥିଲୁ। ତ ଏଇ ବାଟକୁ ଯେତେବେଳେ ଆସିଛୁ, କ'ଣ ପାଇଁ ନା ଏଇ ୱାଟରଫଲ୍ ଦେଖିବୁନି? ତ ସେଥିପାଇଁ ଏଇ ୱାଟରଫଲ୍ ଦେଖିବାକୁ ଆସିଛୁ ଆମେ ଗାଇସ୍। ଏଇଠି ଦେଖିନିଅ। ତ ଗାଇସ୍, ଏଇ ୱାଟରଫଲ୍ର ନାଁ କମେଣ୍ଟରେ ଲେଖ ଗାଇସ୍। Bye bye.